ସ୍ୱାମୀ ଗୋଟେ ଭାଗବତ ପ୍ରେମୀ ମଣିଷ। ସେ ସକାଳ ସନ୍ଧ୍ୟାରେ ଭାଗବତ ପାଠ କରନ୍ତି। ତୋ ସ୍ୱାମୀ ଦେହରେ କଳଙ୍କ ନାହିଁ। ହେଲେ ଶୁଣ, ସ୍ୱାମୀ ଜଳନ୍ଧର ପାପକୁ ଲୁଚେଇବାକୁ ଯାଇ ତୁ ଯୋଉ ଭୁଲ କରିଛୁ ନା, ତା ପରିଣାମ ତତେ ହିଁ ଭୋଗିବାକୁ ପଡିବ, ତତେ ଭୋଗିବାକୁ ପଡିବ। ଏ ଚଇତା ଚଇତି ଆଖି ଲୁହରେ ତୁ କେବେ ବି କ୍ଷମା ପାଇବୁନି। ଫାଶୀ ଯିବୁ ତୁ, ଫାଶୀ ଯିବୁ।
ପିଙ୍ଗଣା ଦେ ତୋର କଥା।
ବିଚାର ସରିଗଲା ଆଲୋ, ନ୍ୟାୟ ବି ମିଳିଗଲା। ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲେନି, ଦେଇପାରିଲେନି ନ୍ୟାୟ।
ଚିନୁରେ, ମୁହଁ ବୁଲେଇ ଚାଲି ଯାଉଛୁ। ଆରେ ମୁଁ ତ ନୂଆ ବୋଉରେ, ତୁ ଭଲ ପିନ୍ଧିବୁ ବୋଲି ଗାଁ ଦାଣ୍ଡ ବୁଲି ବୁଲି ମୁଁ ଘର ଘର ଚିରା ଲୁଗା ସଂଗ୍ରହ କରି ପିନ୍ଧିଛି। ତୁ ଭଲ ଖାଇବୁ ବୋଲି ବାର ଘର ବୁଲି ବୁଲି ମୁଁ ଭାତ ତିହଣ ମାଗିଛି। କାଳେ ମୋ ଝିଅ ଦେଖିଦବ କି ଖାଇଦବ, ତତେ ମୁଁ ଲୁଚେଇ ଲୁଚେଇ ଖୁଆଇ ଦେଇଛି। ଏ ଚିନୁ, ଆରେ ଆମ ମା ଝିଅ ବିଶ୍ୱାସରେ ତୁ ଏମିତି ବିଷ ଦେଇଦେଲୁ ରେ। କାହିଁକି ବିଷ ଦେଲୁ ରେ ଚିନୁ?
ହେ ଓକିଲ ବାବୁ, ଆପଣଙ୍କ ବିଚାରକୁ, ଆପଣଙ୍କ ନ୍ୟାୟକୁ, ଆପଣଙ୍କର ମଣିଷ ପଣିଆକୁ ଏ ଚଇତା ଚଇତି ଦିଟା ଏଇଠୁ ମୁଣ୍ଡିଆ ମାରୁ।
ହେ ମାଧବ,
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବନ୍ଦ କର, ବନ୍ଦ କର ସବୁ ଡ୍ରାମା। ବିଚାର ତ ସରିଗଲା, ଯାଇଛ କାହିଁକି? ଯାଉନା ଘରକୁ।
ଏ ମଣିଷମାନଙ୍କର ତ ବିଚାର ସରିଗଲା, ହେଲେ ଉପର ବାଲାର ପରା ବିଚାର ବାକି ଅଛି। ମୋ ଝିଅକୁ ନ୍ୟାୟ ଦେବେ ସେଇ ଭାଗବତ ଗୋସାଇ। ତମେ ମାନେ ଦଣ୍ଡ ପାଇବ, ପାଇବ ତମେ ମାନେ ଦଣ୍ଡ।
କଣ ମତେ ତୁ ଅଭିଶାପ ଦଉଛୁ? ଆମ ମାନଙ୍କୁ ଅଭିଶାପ ଦଉଛୁ? ଆବେ ହଟ।
ଏ ଚିନୁ, ଆରେ ତୋରି ସାମ୍ନାରେ ତୋ ସ୍ତ୍ରୀ ମୋ ସ୍ୱାମୀକୁ ଗୋଇଠା ମାରିଲା। ଆରେ ତୁ ଚୁପଚାପ ଛିଡ଼ା ହେଇ ଦେଖୁଛୁ କେମିତି ରେ? ତୁ ଆଉ କାହିଁକି ଛିଡ଼ା ହେଲୁ? ଜୋତା ତ ପିନ୍ଧିଛୁ। ଆରେ ଜୋତା ଖୋଲି ପିଟୁନୁ। ଆରେ ପିଟ।
ଓହୋ, ତମେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ତମେ ମତେ ପାଠ ପଢେଇ ବଡ ମଣିଷ କରିଛ ବୋଲି ମୋର କଣ ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ? ଆରେ ତମ ପାଇଁ ତମ ପୁଅଟା ଝିଅଟା ଏତେ ବଡ ହେଇଗଲା, ହେଲେ ତମର ସାନ ଭାଇଟା ତମ ପାଇଁ କିଛି ନାହିଁ। ଆରେ ତମେ ମୋ ପାଇଁ କଣ ତ୍ୟାଗ କରିଛ? ଆଉ କିଏ କିଏ ତ୍ୟାଗ କରିଛ କୁହ ଭାଇ, କୁହ। ଫଳଟା ଯଦି
କରିଛୁ? ବିଚରା ଗଛଟା ତାର କି ଉତ୍ତର ଦବ? ଫୁଲଟା ଯଦି ଗଛକୁ ପଚାରେ, ଏ ଫୁଲ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ରଟା ଯେମିତି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚରା ଗଛଟା ତାର କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲା ପରେ, ଫଳଟା ପାଚି ତଳେ ପଡ଼ିଗଲା ପରେ, ଫୁଲ ଫୁଟି ଝାଉଁଳି ଗଲା ପରେ, ପତ୍ରଟା ଛିଣ୍ଡି ତଳେ ପଡ଼ିଗଲା ପରେ, ସେତେବେଳେ ସେମାନେ ବୁଝନ୍ତି ଗଛଟା ତା ପାଇଁ କି ତ୍ୟାଗ କରିଛି।
କିଛି ତ୍ୟାଗ କରିନୁ ଚିନୁ ବାବୁ, ଆମେ ତମ ପାଇଁ କିଛି ତ୍ୟାଗ କରିନୁ। ହେଇଗଲୁ ଆମେ, ହେଇଗଲୁ। ଆଉ ତମକୁ କିଛି ବି କହିବୁନି, କିଛି କହିବୁନି। ଆମର ଭୁଲ ହେଇଯାଇଛି, କିଛି କହିବୁନି।
ଏ ଚୈତି, ଆଲୋ ଏ ଚାଲ ପଳେଇ ଯିବା, କାହିଁକି ଏଠି ଆଉ ରହୁଛୁ? କି ନ୍ୟାୟ ତୋତେ ମିଳିବ? ଏ ଚୈତି, ଆଲୋ ଚାଲୁନୁ ଚାଲ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ।
ନନସେନ୍ସ ଇଡିଏଟ୍ ଗୁଡ଼ାକ। ଆରେ ବାବା, କେଇଟା ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲିକି ସବୁବେଳେ ଖାଲି ହିସାବ ହିସାବ ମାଗୁଛନ୍ତି। ଆରେ don't worry. ଆରେ ତମେ ଜାଣିପାରୁନ କି ଏଗୁଡ଼ାକ ଅଜାତି ଗୁଡ଼ାକ, ଏମାନଙ୍କ ସ୍ୱଭାବ କେବେ ବି ଛାଡ଼ିବେନି ବା। ଶୁଣ, ଜାଣିଛ ନା ଭାଇ ଆମକୁ ଅପେକ୍ଷା କରୁଥିବେ। ଭାଇ କ'ଣ କହୁଥିଲେ କହିଲ? ଆଜି ଆମ ପାଇଁ ଗୋଟେ ପାର୍ଟି ରଖିଛନ୍ତି। ହଁ, ଆମେ ସେଇଠି ନାଚିବା, ଗାଇବା, ଖୁବ୍ ମସ୍ତି କରିବା। ଆସ ବାବା, ଆରେ ଆସ ନା।
ଝୁମ୍ବରା ବ୍ରଜ, ଝୁମ୍ବରା ବ୍ରଜ, ଝୁମ୍ବରା ବ୍ରଜ, ଝୁମ୍ବରା ବ୍ରଜ। ଝୁମ୍ବରା ବ୍ରଜ, ଝୁମ୍ବରା ବ୍ରଜ, ଝୁମ୍ବରା ବ୍ରଜ, ଝୁମ୍ବରା ବ୍ରଜ।
ରାତି ସାରା ଏଇ ଯାରେ ଗୁଟୁରୁ ଘ। ଏଇଠୁ ହବୁ ବ୍ରହ୍ମଚାରୀ, ନୀତି ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଶଳା, ସେ ଡ୍ୟାନ୍ସ ଗାର୍ଲ ଝିଅ ଗୁଡାର କି ସେକ୍ସି ବଡି, ପତଲି କମର। ଏ ମୀରା, ଆଇଲେ। ସେ ଯୋଉ ଡ୍ୟାନ୍ସ ଗାର୍ଲ ଝିଅ ଗୁଡା ବା, କି ପତଲି କମର, ତିର୍ଛି ନଜର, ଖାଲି ଟଚ୍ କଲେ ମହୁ ଝରୁଥିଲା। ଏ ମୀରା, ମୋ ଉପରକୁ ହାତ ଉଠାଇଦେଲୁ, ଗୋଟେ ମାଇଲୁ ହେଲା, ଦିଟା ମାରିଲୁ, ଗାଲ ମୁଣ୍ଡ ଝାଇଁ ଝାଇଁ କରୁଥିଲା।
ଜହ୍ନ ଆଲୁଅ ବେଶ୍ୟାପଣରେ ସ୍ଥିରତା ଅଛି, କିନ୍ତୁ ତମ ଭଳିଆ ଗୋଟେ ମଧୁ ଅମଣିଷ ସ୍ୱାମୀ ପାଖରେ କୌଣସି ସ୍ଥିରତା ନାହିଁ।
କଣ କହିଲୁ? ମୁଁ ମଦୁଆ? ମୁଁ ଚରିତ୍ରହୀନ?
ହଁ।
ମୋ ପାଖରେ କୌଣସି ସ୍ଥିରତା ନଥାଏ।
କଣ କଲ, କଣ କଲ ତମେ? ସେଦିନ ତମେ ମୋ ମୁଣ୍ଡ ଛୁଇଁ ଶପଥ କଲ, ଭାଗବତ ଗୋସାଇଙ୍କ ପାଖରେ ନିୟମ କଲ, ତମେ ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତି ଯାପନ କରିବନି। ହେଲେ କଣ କଲ ତମେ? ମତେ ଦେଇଥିବା ପ୍ରତିଶ୍ରୁତିକୁ କଣ କଲ? କୁହ, କୁଆଡେ ଗଲା ତମ ପ୍ରତିଶ୍ରୁତି?
ଏ ପ୍ରତିଶ୍ରୁତି? ହ୍ୟାଲୋ, ମୁଁ ପରା ତତେ ବେଦିରେ ବସି ବାହା ହେଇଛି ଲୋ, ଆଉ ସାରା ଜୀବନ ପାଖରେ ରଖିବୁ ବୋଲି କଥା ଦେଇଛି, ତୁ ହବୁ ମୋ ସ୍ତ୍ରୀ ଆଉ ମୁଁ ହେବି ତୋ ସ୍ତ୍ରୀ। ନାଇଁ ନାଇଁ, ମୁଁ ହେବି ତୋ ସ୍ୱାମୀ।
କଣ କହିଲ? ସ୍ୱାମୀ?
ହଁ।
ଆରେ ତମେ ମୋର କୋଉ ଭଳିଆ ସ୍ୱାମୀ?
ସ୍ୱାମୀ।
କୋଉ ଭଳିଆ ସ୍ୱାମୀ ତମେ ମୋର? ଆରେ ତମରି ବିଶ୍ୱାସକୁ ବିଶ୍ୱାସ କରି ମୁଁ ସେ ଧର୍ମ ଅଦାଲତରେ ମିଛ କହିଲି। କହିଲି ମୋ ସ୍ୱାମୀ ହଉଛି ଜଣେ ଧର୍ମପରାୟଣ ଲୋକ, ସେ କେବେ ବି ମଣିଷ ମାରି ପାରିବେନି। ହେଲେ କଣ କଲ? କଣ କଲ ତମେ? ସକାଳୁ ସଞ୍ଜ ଯାଇ ମଦ ଟାଙ୍କିରେ ବୁଡି ରହୁଛ, ବେକରେ ତୁଳସୀ ମାଳ ପକେଇକି ସେ ବେଶ୍ୟାମାନଙ୍କ ସହିତ ରାତି ଯାପନ କରୁଛ। କୁହ କୁହ ନନ୍ଦଲାଲ, ତମେ ମୋର କୋଉ ଭଳିଆ ସ୍ୱାମୀ?
ଆ ଜାଣିଛୁ ତ ଜାଣିନୁ ଓଡ଼ିଆ କଣ ହଉଛି ବା? ସବୁ ଜାଣିଛୁ, ହେଲେ କାଲ ମୁଣ୍ଡରେ ଯାଇ ଯାଇ କରି ବସେଇଦେଲୁ। ଆଉ କଣ କରିଥାନ୍ତୁ ତୁ? ଆଇଲୁ, ଏଇ ସ୍ୱାମୀ ସ୍ତ୍ରୀ ଭିତର କଥା। ଏଇ ରାତିରେ ତୁ ମତେ ମାଡ଼ ମାରିଲୁ, ତୁ ଦେଖିଲୁ ଆଉ ମୁଁ ଜାଣିଲି। ତୁ କାହାକୁ କହିବୁନି ଆଉ ମୁଁ କାହାକୁ କହିବିନି। ଯା ଶୋଇପଡ଼ିବୁ ଯା।
ମୁଁ ସମସ୍ତଙ୍କୁ କହିଦେବି ମୋ ସ୍ୱାମୀ ହଉଛି ଗୋଟେ ନଷ୍ଟ ଚରିତ୍ର ମଣିଷ, ତାକୁ ମାରି ଦେଇଛି।
ନାଇଁ, କଣ କହିଲୁ ବେ? ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ତିଙ୍ଗା ଦେଇ ଚେରେକେଟା। ହ୍ୟାଲୋ, କଣ କହିଲୁ?
ଭାଇ, ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ବେ ମରି ଯାଉ ସେଇଟା। ଯୋଉ ସ୍ତ୍ରୀ ନିଜ ସ୍ୱାମୀ ଉପରକୁ ହାତ ଉଠାଏ, ଏମିତି ସ୍ତ୍ରୀକୁ ମରିଦେବି ବେ।
ଭାଉଜଙ୍କ ଚରିତ୍ର ପ୍ରତି ଆକ୍ଷେପ କରିବା ପୂର୍ବରୁ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେଇ ଭାଉଜ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛ, ତା ନହେଲେ ଫାଶୀ ପାଇଥାନ୍ତ, ଫାଶୀ।
ଆରେ ବେ, ତୁ ଶଳାଟି ମୋ ରକ୍ତ ସମ୍ପର୍କ ଭାଇଟି ବେ, ତୁ ଶଳାଟି ମୋ ସପଟିଆ ନ ହେଇକି କଣ ବେ ଭାଉଜ ସପଟିଆ ଦଉଛୁ? ମୁଁ ଠିକ ବୁଝିଛି।
ତୁ କଣ ବୁଝିଛୁ?
ତମ ଦି ଜଣଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି।
ମାନେ?
ମା, ମତେ କାହିଁକି ସେମିତି ସେମିତି ବାସୁଛି ଆଉ।
କଣ କହିଲ ଭାଇ? ଭାଉଜ ମୋ ସମ୍ପର୍କକୁ ନେଇ ତମେ ସନ୍ଦେହ କରୁଛ?
ବେ ଶଳାଟି, ସନ୍ଦେହ କରିବି କଣ ବେ? ସତ କଥା ଗୁଡାକ ତ ଜଳ ଜଳ କରି ଦେଖାଯାଉଛି।
ଓହୋ, ବନ୍ଦ କର, ବନ୍ଦ କର କହୁଛି, ତା ନହେଲେ ମୁଁ ପାଗଳ ହେଇଯିବି।
କାହିଁକି ବେ ବନ୍ଦ କରିବି? ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଭିତିରିଆ ସମ୍ପର୍କ ଅଛି।
ମାନେ?
ମାନେ ପାପ ସମ୍ପର୍କ କି ସମ୍ପର୍କ ଗୋଟେ ଅଛି ଆଉ।
କଣ କହିଲ ଭାଇ?
ତମ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି। ନା ନୁହେଁ, ହଁ, ସେଇ ସମ୍ପର୍କ ଅଛି ବୋଲି ତ ମୋ ସ୍ତ୍ରୀ ମୋ ଉପରକୁ ଘାତ ଉଠେଇକି ମାରିପାରିଲା।
ଏମିତି କଥା କହିବାକୁ ଟିକେ ଖରାପ ଲାଗୁନି ଭାଇ?
ଆରେ ଖରାପ କାହିଁ ଲାଗିବ ବେ? ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା କି?
ସେ ମୋ ଭାଉଜ ନୁହନ୍ତି।
ଆଉ କଣ ବେ?
ସେ ମୋ ମା ସୀତା ଠାକୁରାଣୀ, ଆଉ ତମେ ହଉଛ ବାଟବଣା କୌଶିକ।
ଏ ଚମ୍ପା! କଣ କହିଲୁ? ମୁଁ ବାଟବଣା କୌଶିକ?
ହଁ, ତମେ ବାଟବଣା କୌଶିକ। କୌଶିକ ତ ଲକ୍ଷହୀରା ପ୍ରେମରେ ପାଗଳ ହୋଇଯାଇଥିଲେ, ହେଲେ ତମେ ସମସ୍ତ ଲକ୍ଷହୀରା ପ୍ରେମରେ ପାଗଳ ହୋଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷହୀରାର ପ୍ରେମର ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରିଛ, ଗୀତାକୁ ତମେ ଅସମ୍ମାନ କରିଛ। ବ୍ରାହ୍ମଣ ସମାଜ ପାଇଁ ତମେ ଜଣେ କଳଙ୍କ।
କମ୍ପା, ବେ ଠିକ ଜାଣିଲି ବେ, ତୁ ଶଳାଟି ହଉଛୁ ମୋ ସାବତ ଭାଇ। ଆବେ ଏ କମ୍ପା, ତୋର ହାତ ଦୁଇଟାକୁ ସିଧା କରି ନେଇ ତୋ ନାକ ଭିତରେ ଲଗେଇଦେବି। ତତେ ଅଲଗା ପ୍ରକାର ଗେଟଅପ୍ ସଜେଇବି ବେ, ଅଲଗା ପ୍ରକାର।
ଡାଡି, ଜଲ୍ଦି ଆସ, ଜଲ୍ଦି ଆସ କହୁଛି। ମମି, ଡାଡି କୋଉଠି ଅଛ? ଆସ।
ଆରେ କେମ୍ପାଟା ମରିଯିବ ରେ।
ମରିଯାଉ ସେଇଟା, ଏଇଟାକୁ ଆଜି ମୁଁ ମାରି
ମାରିଦିଅ।
ଆରେ କଣ ହେଇଛି?
ମତେ।
ଆରେ କଣ ହେଇଛି କିଛି କହୁନ କାହିଁକି? କଣ ହେଇଛି ମୋହନ?
ଆରେ କଣ ହେଇଛି ରେ?
ଏବେ ବୋଉ ବୋଉ କଣ ହଉଛି ବେ? ଶାଶୁ ବୋଉ ଦି ଜଣ ଶଳା ପଲ ଲଗେଇଛ। ଆବେ କହୁନ ବେ, କହ ବେ।
କଣ ହେଇଛି ନନ୍ଦଲାଲା, କଣ ହେଇଛି?
ମତେ କିଛି ପଚାରନି ପିତାଶ୍ରୀ, ମତେ କହିବାକୁ ଲାଜ ଲାଗୁଛି।
ଆରେ ନାଇଁ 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 ନାଇଁ, ଲାଜ କରନା, କହିଦେ କହିଦେ, କଣଟା ହେଇଛି କହିଦେ।
କଣ କହିବି ପିତାଶ୍ରୀ, ମନା କରୁଛି, ମତେ ସଂସାର ଦେଖିଲେ ଡର ଲାଗୁଛି, ତଥାପି ମତେ ଆଣି ସଂସାର ଭିତରେ ପୁରେଇ ଦେଲ, ଆଉ ଏ କାଳ ନାଗୁଣୀଟାକୁ ଆଣି ମୋ ବେକରେ ଛନ୍ଦି ଦେଲ। ପ୍ରତିଦିନ ଦଂଶି ଚାଲିଛି ପିତାଶ୍ରୀ।
ଆରେ କଣ ହେଇଛି ଟିକେ ଖୋଲିକି କହୁନ।
ଏଇ ଯୋଉ ମୀରା ଆଉ ମୋହନ, ଆଙ୍କ ଭିତରେ ପାପ ସମ୍ପର୍କ ଅଛି।
ନାଇଁ, ମିଛ କହୁଛୁ ତୁ, ତମେ ସମସ୍ତେ ମିଛ କହୁଛ। ଆରେ ଚନ୍ଦ୍ର ସୂର୍ଯ୍ୟଙ୍କ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ କେବେ କଳଙ୍କ ଲାଗିପାରିବନି, କେବେ ବି ନୁହଁ।
ଏ ମାଧବୀ, କଣ କହିଲୁ? ତୋ ପୁଅଟା ଧୁଆ ଅରୁଆ ଚାଉଳଟା ନାଇଁ, ଆଉ ମୋ ନନ୍ଦଲାଲା ମିଛ କହୁଛି।
ହଁ, ମିଛ କହୁଛନ୍ତି ଆପଣଙ୍କ ପୁଅ, ମିଛ କହୁଛନ୍ତି ଆପଣଙ୍କ ପୁଅ। କୋଉ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ ଆପଣ? ଏଇଆ ମଦ ଟାଙ୍କିରେ ବୁଡି ରହିବ, ବେକରେ ତୁଳସୀ ମାଳ ପକେଇକି ଝିଅମାନଙ୍କ ଇଜ୍ଜତ ନବ, ମଦ ମାଂସ ଖାଇବ। କୁହନ୍ତୁ ବାପା, ଆପଣ ଆପଣଙ୍କ ପୁଅକୁ ଏଇ ଶିକ୍ଷା ଦେଇଛନ୍ତି?
ମତେ ବିଶ୍ୱାସ କର ବାପା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଗୋସେଇକୁ ଡାକୁଛି, ମୋ ଭାଇକୁ ପରିବର୍ତ୍ତନ କରିଦିଅ, ସେ ଦି ଜଣ ଭଲ ବାଟକୁ ଫେରି ଆସନ୍ତୁ।
ବେ କେମ୍ପା, କହୁନୁ ବେ।
ଆରେ କେମ୍ପା,
ଏଇ ସେ କିଛି ନ କହୁ। ଦେଖ, ମୁଁ ତମକୁ ହାତ ଯୋଡ଼ିକି ନେହୁରା ହଉଛି, ଲାଲା ଆଉ ଗୀତାକୁ ତମେ ପରିବର୍ତ୍ତନ କରିଦିଅ। ଆରେ ତମେ ଚାହିଁଲେ ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବେ, ଏଇ କଥା ସେ କହିବା ପାଇଁ ଚାହୁଁଛି।
ଓହୋ, ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ, ସକାଳୁ ସଞ୍ଜ ଯାଏ ତମେ ମା ପୁଅ ଦିଟା ଖାଲି ପରିବର୍ତ୍ତନ ପରିବର୍ତ୍ତନ କହୁଛ। ଏ ମାଧବୀ, ତୋ କେମ୍ପା ପୁଅକୁ ତୁ ସୁଧାରେ ପରିବର୍ତ୍ତନ କରିଦେ, ନହେଲେ ଇଏ କେତେବେଳେ ମୋ ମୁହଁରେ କଳଙ୍କ ବୋଳିଦେବ।
କାଲି କଳଙ୍କ ବୋଳିବନି ପିତାଶ୍ରୀ, ଆଉ ଟିକିଏ ମୌକା ପାଇଲେ ଏ ମୀରାକୁ ଧରି ଫେରାର।
ହଉ, ବନ୍ଦ କର, ବନ୍ଦ କର ଏ କଥା। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆଲୋ ଲାଜ କାହିଁକି ଲାଗିବ ଆଉ ଖରାପ କାହିଁକି ଲାଗିବ? କେତେବେଳେ ନଣନ୍ଦେଇ ସହିତ ଟିଙ୍ଗିଣା ଥାଇ ତ କେତେବେଳେ ଦିଅର ସହିତ ଥେରେକିଟା ଥାଇ।
ମାରିଦିଅ ମତେ, ଆରେ ପାରୁଛ ଯଦି ମାରିଦିଅ, ହେଲେ ଏମିତି କଥା କୁହନି। ମୋ କଥା ଟିକେ ଶୁଣ, ତମେ ଏମିତି କଥା ଜମା ବି କୁହନି।
ପିତାଶ୍ରୀ, ଯୋଉ ଚରିତ୍ରହୀନ ପରପୁରୁଷ ସହିତ ସମ୍ପର୍କ ରଖେ, ଏମିତି ସ୍ତ୍ରୀକୁ ମୁଁ ଛାଡ଼ପତ୍ର ଦେବି ପିତାଶ୍ରୀ।
ତମେ ସେମିତି କୁହନି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ତୁ ଯିବୁ ଲୋ, ତୋ ବୋପା ଘରକୁ ଯିବୁ।
ମୋର ଭୁଲ ହେଇଯାଇଛି ଭାଇ। ଦେଖ, ମୁଁ କାନ ଧରି ମାଡ଼ ହେଲେ ଏବେ ଭାଉଜକୁ ଛାଡ଼ପତ୍ର ଦିଅନି, ଛାଡ଼ପତ୍ର ଦିଅନି ଭାଇ, ଛାଡ଼ପତ୍ର।
ବାପା, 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 ମୋ କଥା।
ଯା।
ଟିକେ ଶୁଣନ୍ତୁ, ଆପଣ ଆପଣଙ୍କ ପୁଅକୁ ଟିକେ ବୁଝେଇ ଦିଅନ୍ତୁ, ସେ ଏମିତି ନ କରନ୍ତୁ, ସେ ମୋତେ ଛାଡ଼ପତ୍ର ଦେବେ।
ଆଲୋ ବୋଉ, ଅବୁଝା ପୁଅଟା ମୋର, ଅବୁଝା ପୁଅଟା, ସେ ଜମା ବୁଝିବନି।
ମୁଁ ଏ ଘର ଛାଡ଼ି
ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲି ଯା, ଯା ଯା ଯା।
ନାଇଁ ବାବା, କୁଆଡ଼େ ଯିବିନି, ଯିବିନି ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବିନି ମୁଁ।
ତୁ ତୋ ବୋପା ଘରକୁ ଯିବୁ ଲୋ। ବୋପା ଘରକୁ ଯାଇ ବୋପା ଝିଅ ଦି ଜଣ ଯାକ ଟିଙ୍ଗିଣା ଥେଇ ଆଉ ଥେରେକିଟା ଥେଇ କରିବ ଆଉ ଠିଆ ପାଲା କରିବ ଲୋ।
ଏ ବୋଉ, ଯିବୁନି? ଆଲୋ ଗୋଟେ ଧକ୍କା ମାରିବି, ତୁ ଏ ଘର ଛାଡ଼ି ଚାଲିଯିବୁ। ଏ ନନ୍ଦଲାଲ, ଏଇ ବାପ ଝିଅ, ଏଇ ବାପ ଝିଅ ପାଇଁ ସେ ଶଳା ଚୈତା ଚୈତି ଆମକୁ କୋର୍ଟ କାଠଗଡ଼ାକୁ ନେଇଗଲେ।
ପିତାଶ୍ରୀ। ହଁ ପିତାଶ୍ରୀ, ଏଇମାନଙ୍କ ପାଇଁ ବଡ଼ ପଣ୍ଡା ମାନେ କୋର୍ଟ ଗଲେ, ଆଉ ଏଇମାନେ ସ୍ୱାମୀ ଉପରକୁ ହାତ ଉଠେଇ ମାରି ପାରନ୍ତି। ଏ ବାହାର ବାହାର
କାଢ କାଢ, ତାକୁ ମାରି ମାରି କାଢ,
ଶୁଣ, ଆରେ ମୋ କଥା ଟିକେ ଶୁଣ। ଏଇ ଦେଖ, ତାକୁ ମାରନି, ମୋ କଥା ଟିକେ ଶୁଣ,
ମାତାଶ୍ରୀ,
ଛାଡ଼ ତାକୁ, ଛାଡ଼।
କଥା ଶୁଣ।
ଘର ଛାଡି ଯାବେ।
ମମି, ତୁ ଭାଉଜକୁ ନେଇ ଘର ଭିତରକୁ ଯା।
ଏ ସେ ଘର ଭିତରକୁ ଯାଇପାରିବନି।
ତୁ ଚୁପ୍ କର କହୁଛି। ମମି, ମୁଁ କହୁଛି ଭାଉଜ ଘରେ ରହିବେ, ଯା ଘର ଭିତରକୁ ନେଇକି ଯା, ଯା।
ଆଲୋ, ସେ ଘର ରହିଲେ ମୁଁ ପାଗଳ ହେଇଯିବି ଲୋ।
ଓହୋ ଭାଇ, ତୋ ମୁଣ୍ଡଟା ଖରାପ ହେଇଗଲାଣି କି? ତୁ ବୋଧେ ସୋସିଆଲ ମିଡ଼ିଆ ଦେଖୁନୁ ବୋଧେ। ଜାଣିଛୁ ଯିଏ ନିର୍ଦ୍ଦୋଷରେ ଖଲାସ ହେଇସାରିଲା ପରେ ସିଏ ବି କେମିତି ଦଶା ଭୋଗୁଛନ୍ତି? ଶୁଣୁ, ଏଇଟା ହେଉଛି ପୋଲିସ କେସ୍। ଏଇ ପୋଲିସ କେସ୍ଟା ଯଦି ଭାଇରାଲ ହେବାକୁ ଲାଗିଛି, ଏଇଟା କେତେବେଳେ ଓପନ୍ ହେଇଯିବ ତୁ ବି ଜାଣିପାରିବୁନି।
ଏ ଗୀତା, ଏ ଗୀତା, ଏ ଗୀତା, ଆଲୋ କହ କହ, କେତେ ଟଙ୍କା ନେବ, କେତେ ଟଙ୍କା ନେବ? ସେ ସୋସିଆଲ ମିଡ଼ିଆଟାକୁ ଆମେ କିଣିଦେବା।
ଓହୋ ବାପା, ଏଇ ପର୍ସନାଲ ମାନେ ଏଇଟା ଏଇ ମିଡ଼ିଆଟାକୁ ପର୍ସନାଲ କି ପ୍ରାଇଭେଟର ଆକାଉଣ୍ଟ ନୁହେଁ ଯେ ତମେ ତାକୁ କିଣି ନେବ।
ଆଉ ତାହେଲେ କ'ଣ କରିବା? ଆ କ'ଣ କରିବା କହୁନୁ,
ତୁ କହୁନୁ କଣ କଲେ କେସଟା ସଲ୍ଭ ହବ କହ।
କ'ଣ କରିବା କହ।
ମୀରା ଭାଉଜ ହେଉଛନ୍ତି ଏ କେସ୍ର ପ୍ରତ୍ୟେକ ସାକ୍ଷୀ। ପ୍ରଥମେ ମିଡ଼ିଆ ଆଗକୁ ସିଏ ଆସିବା ନ ଅନୁଚିତ, ମାନେ ସେ ଆସିବା ଦରକାର ନାହିଁ। ଯଦି ସେ ଆସିଗଲେ ତ ସବୁ ସଲ୍ଭ ହେଇଯିବ। ଆଉ ଗୋଟା ଦ୍ୱିତୀୟରେ ହେଉଛି କିଏ କହିଲ, ମାନେ ଦେବୀର ମା ବାପା, ମାନେ ଚୈତା ଆଉ ଚୈତି, ସେମାନେ ଯଦି ସୁପ୍ରିମକୋର୍ଟ ଚାଲିଗଲେ ଆଉ ଏ କେସ୍ଟା ଯଦି ସୁପ୍ରିମକୋର୍ଟରେ ଓପନ୍ ହେଇଗଲା ନା, ତାହେଲେ ଭାଇ ଫାଶୀ ପାଇବା ସୁନିଶ୍ଚିତ।
ନା, ମୋ ନନ୍ଦଲାଲ ଦେହରେ ମୁଁ ଦାଗଟିଏ ଲାଗିବାକୁ ଦେବିନି। କହ କ'ଣ କରାଯିବ?
ପିତାଶ୍ରୀ, ଏ ଗୀତା, ତୁ ଖାଲି ସେ ଭିଣେ ଭାଇ ଉପରେ ନଜର କର, ଆଉ ଚୈତା ଚୈତି ଆମ ହାତରୁ ଖସି ଯାଇପାରିବେ। ପିତାଶ୍ରୀ, ନିଜକୁ ପଡ଼ିଲେ ପ୍ରମାଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ହରି ବୋଲ।
ମୋର କେବଳ ସେଇ ଗୋଟିଏ ଟେନସନ୍, ଚୈତା ଆଉ ଚୈତି, ସେଇମାନଙ୍କ ପାଇଁ ମୁଁ ପୁରା ଫସି ଯାଇଛି। କେବଳ ସେଇଥିପାଇଁ ସେ ଚିନ୍ମୟ ମୋ ହାତର ଗୋଟେ ଖେଳନା କଣ୍ଢେଇ ହେଇଗଲା। ବଟ୍ କୌଣସି ମୁହୂର୍ତ୍ତରେ ବି ଚିନ୍ମୟଟା ମୋ ହାତରୁ ଖସି ଯାଇପାରେ। ନୋ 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 ନୋ, କେବେ ବି ନୁହଁ। ମୁଁ ଚିନ୍ମୟକୁ କେବେ ବି ହରେଇବାକୁ ଚାହିଁବିନି, କେବେ ବି ନୁହଁ। ଚିନ୍ମୟ କେବଳ ମୋର, ମୋର କେବଳ। No never.
କଣ ଚମକି ପଡ଼ିଲୁ?
ତମେ ଏଠି କ'ଣ କରୁଛ? କ'ଣ ପାଇଁ ଆସିଛ?
ହଁ, ମଣିଷ ଚିହ୍ନିବା ଭାରି ସହଜ, ମଣିଷର ମନ ଚିହ୍ନିବା ଭାରି କଷ୍ଟ।
କ'ଣ ପାଇଁ ଆସିଛ ଟିକେ କହିଲ ମତେ?
ମନେ ପକାଅ ସେଇ କଳା ବର୍ଷା ରାତି କଥା, ଆଉ ସେଇ କଳା ରାତିର ନିଶବ୍ଦ ଚିତ୍କାର।
ତମକୁ ବା ସେ କେସ୍ ପାଇଁ ମୁଁ 10 ଲକ୍ଷ ଟଙ୍କା ଦେଇଛି।
ମନର ଭୋକ ସିନା ମେଣ୍ଟିଗଲା, ହେଲେ ଦେହର ଭୋକଟା ଆଜି ଯାଏଁ ମେଣ୍ଟିନି।
କ'ଣ କହିବାକୁ ଚାହୁଁ ତମେ? What you mean?
ଶୀତ ତାପ ନିୟନ୍ତ୍ରଣରେ ଥିବା ତମର ଏ ସୁନ୍ଦର ଦେହଟାକୁ ମୁଁ ଗୋଟିଏ ରାତି ଉପଭୋଗ କରିବାକୁ ଚାହେଁ ଗୀତା।
ତମର ମନେ ରଖିବା ଉଚିତ, ମୁଁ କେଶବ ବଡ଼ ପଣ୍ଡାର ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓ, ସେଇ ଚିନ୍ମୟ ରଥ ଶର୍ମା, I mean husband. ତମକୁ କହିଲି ନା, ଗୋଟିଏ ରାତି ପାଇଁ ତମେ ମୋର ନିହାତି ଦରକାର। ଆଉ ତା ନହେଲେ ବୁଢ଼ୀ ଅସୁରୁଣ୍ଡ ଜାଲ ଫିଟେଇବାକୁ ମତେ ବେଶୀ ସମୟ ଲାଗିବନି।
ଶାନ୍ତ ହୁଅ, ତମର କେତେ ଟଙ୍କା ଦରକାର ମତେ କୁହ।
ହୁଁ, ମୁଁ କହିଲି ନା, ଗୋଟିଏ ରାତି ପାଇଁ ତମେ ଦରକାର। ଆଲୋ ଫୁଲର ସେଜ ପଡ଼ିଥିବ, ଚନ୍ଦନ କସ୍ତୁରୀ ବାସୁଥିବ, ଲାଗିବ ମୁହଁରେ ଚୁମ୍ମାର ଅଜସ୍ର ଦାଗ।
କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ଏଇଟା।
ଏହା ସମ୍ଭବ ହବ, ଆଉ ଏ ସମ୍ଭବ କରି ଦେଖାଇବ ଇନ୍ସପେକ୍ଟର ଅର୍ଜୁନ। ଆସୁଛି।
ଏଇ ଅର୍ଜୁନ ମୋ ପଛରେ ପୁରା କୁକୁର ଭଳି ଗୋଡ଼ି ପଡ଼ିଛି। କ'ଣ କରିବି? ନା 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 ନା, ସବୁ ସତ କଥା ଧରା ପଡ଼ିଗଲେ ମୋର ସବୁ ପର୍ଦ୍ଦାଫାଶ ହେଇଯିବ। ମୁଁ ମୋ ଚିନ୍ମୟକୁ କେବେ ବି ହାତ ଛଡ଼ା କରିବାକୁ ଦେବିନି, କେବେ ବି ନୁହଁ। ମୋତେ ଯେମିତି ହେଲେ ଏଇଟାର ରାସ୍ତା କାଟିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି? ମୋତେ ଏଇଟାକୁ ମୋ ରାସ୍ତାରେ କଟେଇବାକୁ ହବ। ହଁ, ନୋ, ନେଭର।
ନା, ମୁଁ କିଛି ଶୁଣିବିନି, କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବି। ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ଦେବି।
ତମ ନାତୁଣୀକୁ ଆଉ ନ୍ୟାୟ ମିଳିବନି ବାପା। ଏଠି କୋର୍ଟ କଚେରୀ ସବୁ ମିଛ। ଯାହା ପାଖରେ ଯେତେ ଟଙ୍କା ଅଛି ସେମାନେ ନ୍ୟାୟ ନିକିତି ଧରିଛନ୍ତି। ଏ ଗରିବକୁ କିଏ ନ୍ୟାୟ ଦବ ବାପା? ତମ ନାତୁଣୀକୁ ଆଉ ନ୍ୟାୟ ମିଳିବନି।
ଏ ବୋହୂ, ଏ ମାଟି ପାଣି ଆକାଶ ପବନ ଯଦି ସତ ହୋଇଥାଏ, ମୋ ଭାଗବତ ଗୋସାଇ ଯଦି ଠିକ ଥାଏ, ତାହେଲେ ମୋ ନାତୁଣୀ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେଇ ନନ୍ଦଲାଲା।
ଏସବୁ କଥା ଭୁଲି ଯାଇ କେମିତି ବଞ୍ଚିବା ସେ କଥା ଚିନ୍ତା କର।
ଏଇ ବାପା ପରା ଔଷଧ ଖାଇବେ, ତାଙ୍କ ଦେହରେ ଭୀଷଣ ଜ୍ୱର ହଉଛି। ଭାତ ମୁଠାଏ ବି ତାଙ୍କ ପେଟକୁ ଯାଉନି। ତେଲ ତେଲ ଔଷଧ ଦିଅ, ମୁଁ ବାପାକୁ ଖୁଆଇଦେବି। ଆରେ ଦିଅ।
ଟଙ୍କା ନାହିଁ ବୋଲି ପରା ଔଷଧ ଦେବାକୁ ମନା କରିଦେଲା।
ତାମାନେ ଆମେ କଣ ଆମ ବାପାକୁ ଔଷଧ ଦେଇପାରିବାନି?
ଏ ଚୈତି, କଣ କରିବା ଆମେ? ପଣ୍ଡା ସାନ୍ତେ ସମସ୍ତଙ୍କୁ ମନା କରିଦେଇଛନ୍ତି। କଣ କରିବା? ବେଳ ବେଉସା ଗଲା। ପଣ୍ଡା ସାନ୍ତଙ୍କ ହୁକୁମ, ଆଜି ହଉଛି ଅକ୍ଷୟ ତୃତୀୟା। ଆମେ ଯଦି କରଜ ସୁଝି ନ ପାରିବା ତାହେଲେ ଗୋଟି ଶ୍ରମିକ ହେଇବାକୁ ପଡ଼ିବ। ବେଳ ବେଉସା ଗଲା। ସାଇ ଭାଇ କେହି ଦେଖିଲେ ମୁହଁ ମାଡ଼େଇ ଚାଲି ଯାଆନ୍ତି। କୁଲା ବାଉଁଶିଆ ବି ଆଉ କେହି ନଉନାହାନ୍ତି। ଖାଇବା କଣ, ବଞ୍ଚିବା କେମିତି?
ଠିକ କହିଛ ତମେ। ରାତି ପାହିଲେ ପଣ୍ଡା ସାଆନ୍ତଙ୍କ କରଜ ମୁଣ୍ଡ ଉପରେ। ଏ ପେଟର ଭୋକ ସହି ହଉନି କି କାହାକୁ କିଛି କହିବି ହଉନି।
ଏ ଚଇତା।
ବାପା।
ଆରେ ତୁ ଗୋଟିଏ କାମ କରେ ବାପା, ମତେ ଟିକେ ବିଷ ଆଣି ଦେଇଦେ ଆଉ ବୋହୂକୁ ନେଇ ଏ ସହର ଛାଡି ଚାଲି।
ବାପା, ତମେ ଠିକ କହିଛ ବାପା। ତମେ କାହିଁକି ବିଷ ପିଇବ? ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ହୋ ହୋ, ତମେ ଠିକ କହିଛ, ଠିକ କହିଛ ତମେ। ବିଷ ଖାଇ ଶୋଇ ପଡ଼ିଲେ ଆଉ କେହି ବି ଆମକୁ ଦୟା ଦେଖେଇବେନି। ପେଟର ଭୋକ ସହି ହଉନି କି।
କାହାକୁ କହିଲେ କେହି ବି ଶୁଣୁନାହାନ୍ତି। ମୁଁ ଯାଉଛି, ଘର ଭିତରେ ସିନ୍ଦୁର ଅଛି, ସିନ୍ଦୁର ଆଣି ଗୋଳେଇ ଦେବି, ଆମେ ତିନି ଜଣ ଯାକ ପିଇ ମରିଯିବା, ମରିଯିବା ଆମେ।
ଠିଆ ହୋ ଚୈତି।
ମା ସାନ୍ତାଣୀ,
ଆତ୍ମହତ୍ୟା କରିବା ହଉଛି ମହାପାପ।
ମା ସାନ୍ତାଣୀ, ଆପଣ ଏତେ ରାତିରେ ଆପଣଙ୍କୁ କେହି ଦେଖି ନାହାନ୍ତି ତ?
ନାଇଁ ରେ ଚୈତା, ତୋ ସହିତ ଦିପଦ କଥା ହେଇ ଆମେ ଚାଲିଯିବୁ।
କୁହନ୍ତୁ ମା ସାନ୍ତାଣୀ।
ଦେଖ ଚୈତା, ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କାକୁ ନେଇ ତୋ ବାପା ଆଉ ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯା।
ହେଲେ ମା ସାନ୍ତାଣୀ, ଏତେ ଗୁଡ଼ାଏ ଟଙ୍କା।
ଆରେ ଏ ଚୈତା, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଆରେ ତା ପାଖରେ ଏ ଟଙ୍କାର ମୂଲ୍ୟ କିଛି ନାହିଁ। ଯା ବାପା, ଯେତେ ଶୀଘ୍ର ପାରୁଛୁ ଏ ଟଙ୍କା ନେଇ ଘର ଛାଡ଼ି ଚାଲିଯା।
ନାଇଁ ସାନ୍ତାଣୀ, ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ତମେ ଏଠୁ ଶୀଘ୍ର ଚାଲିଯାଅ, ତା ନହେଲେ ପଣ୍ଡା ସାଆନ୍ତ ଆମକୁ ଜୀବନରୁ ମାରିଦେବେ।
ସାନ୍ତାଣୀ ମା, ଆପଣ ଏଠୁ ଚାଲି ଯାଆନ୍ତୁ। ସାନ୍ତାଣୀ ମା, ଆପଣ ଏଠୁ ଚାଲି ଯାଆନ୍ତୁ।
ମନ କରନି ଭାଉଜ, ସେଦିନ ପରିସ୍ଥିତି ମୋତେ ବାଧ୍ୟ କଲା, କୋର୍ଟରେ ମୁଁ ମିଛ ସାକ୍ଷୀ ଦେଇଥିଲି, ସେଥିପାଇଁ କି ମୁଁ ବହୁତ ଅନୁତାପ କରୁଛି। ଏ ଟଙ୍କାଟା ନେଇ ତମେ ମୋତେ ଦୋଷମୁକ୍ତ କରିଦିଅ, ନିଅ।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ, ପୁରୁଷ ପାଖରେ ସିଏ ବନ୍ଧା ପଡ଼ିଯାଏ। ଆଉ ଆମେ ଶାଶୁ ବୋହୂ ଦି ଜଣ ଯାକ ଆଜି ନିଜ ନିଜର ସିନ୍ଦୁର ପାଇଁ ଅସହାୟ ହେଇ ପଡ଼ିଛୁ। ପାପ ଆଉ ପାପିନୀ କି କୋଳେଇ ନବା ପାଇଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛୁ ଲୋ ଚୈତି।
ନାଇଁ ସାନ୍ତାଣୀ ମା,
ତୁ ଆମକୁ କ୍ଷମା କରିଦେ, କ୍ଷମା କରିଦେ।
ଆପଣ ସେମିତି କୁହନ୍ତୁନି ମା, ଆପଣ ସେମିତି କୁହନ୍ତୁନି ମା, ସେମିତି କୁହନ୍ତୁନି। ମୋର ବାବାର ଭୁଲ ହେଇଯାଇଛି, ଆପଣ ଆମକୁ କ୍ଷମା କରିଦିଅନ୍ତୁ ସାନ୍ତାଣୀ ମା, ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ଚୈତି, ନାଇଁ ଚୈତି,
ନାଇଁ ସାନ୍ତାଣୀ ମା, ଏସବୁ ପରା ଆମ କର୍ମର ଦୋଷ। କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଆଜି ଏ ଜନ୍ମରେ ଅଜାତିଆ ଅଛୁଆ ମଣିଷ ହେଇ ଜନ୍ମ ନେଲୁ। କୋଉ ଜନ୍ମରେ କି ଭୁଲ କରିଥିଲୁ, ଏ ଜନ୍ମରେ ପରା ଦଣ୍ଡ ପାଉଛୁ। ମା ସାନ୍ତାଣୀ, ଆମେ ହାତ ଧରି ନେଉରାଉଛୁ, ଆମକୁ ବିଷ ପିଇ ମରିବାକୁ ଦିଅନ୍ତୁ।
ଏଇ ଚୁପ୍ କର କହୁଛି। ଦେଖ ଚୈତା, ତତେ ମୁଁ ସଫା ସଫା କହିଦଉଛି, ତୁ ଯଦି ଏ ଟଙ୍କା ନ ନବୁ ତାହେଲେ ମୁଁ ତମରି ମାନଙ୍କ ସାମ୍ନାରେ ତମରି ଘରେ ଆମେ ଶାଶୁ ବୋହୂ ଦି ଜଣ ବିଷ ପିଇ ଦବୁ।
ନାଇଁ ସାନ୍ତାଣୀ ମା,
ସାନ୍ତାଣୀ, ନାଇଁ
ଆରେ ଟଙ୍କା ନେଇ ଶୀଘ୍ର ଏଠୁ ପଳା ଯା। ତତେ ଗୋଟେ ହତଭାଗିନୀ ମାର ନିୟମ।
ସାନ୍ତାଣୀ ମା।
ଯା ଚୈତା, ଶୀଘ୍ର ଘର ଛାଡ଼ି ପଳା। ଆରେ ତମେ କାହିଁ ଠିଆ ହେଇଛ? ଯାଅ ଶୀଘ୍ର ଏଠୁ।
ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସ୍ୱୟଂ ଦେବୀ।
ସେସବୁ କଥା ପଛରେ ହବ, ତମେ ଯାଅ ଶୀଘ୍ର ଏ ଘର ଛାଡ଼ି ପଳାଅ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ମାଇପ ହେବେ ତୋ ଚାରୁଣୀ ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଦେବୀ କର୍ପରେ ନାଶ ଯିବେ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଦେଖିବ ଆସ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ଆଉ ମୁଁ ଭାବୁଛି ଆମ ନୂଆ ଗାଡି ଏଟା ଶୁଖିଲା ପଡିଛି କେମିତି। ଆସ ପିତାଶ୍ରୀ।
କଣ ହେଲା? କଣ ହେଲା?
ହଁ, ଦେଖ।
ଆରେ ତମେ ଶାଶୁ ବୋହୂ ଦିଟା ଗୋଛା ହାତ ଘରେ।
ଛି ଛି ଛି, ଇଚ୍ଛା ହଉଛି ସଡ଼କ ମାଛ କାଟିଲା ଭଳିଆ କାଟି ଦିଅନ୍ତି ପନିକି।
ଏ ନନ୍ଦଲାଲା, ପାଟି କରନା, ପାଟି କରନା। ଯଦି ଲୋକମାନେ ଶୁଣିବେ ଏ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଗୋଛାତ ଘରେ ଅଛନ୍ତି, ତାହେଲେ ଆମ ମାନ ସମ୍ମାନ ରହିବ ତ? ଏ ଦେଖିଲୁ ସେ ଆଟାଜିରେ କଣ ଅଛି ଦେଖ।
ସେ ଆଟାଚରେ କିଛି ନାହିଁ, କିଛି ନାହିଁ ସେ ଆଟାଚରେ। ବୋଉ, ସେ ଆଟାଚରେ
ଖାଲି ବିଡ଼ା ବିଡ଼ା ଟଙ୍କା ପିତାଶ୍ରୀ।
ନାଇଁ, ସେ ଆଟା ତୁ ତାକୁ ଦେଇଦେ। ଆରେ ସେ ଟଙ୍କା ନେଇ ସେ ଗାଁ ଛାଡି ଚାଲିଯିବ, ଦେଇଦେ ତାକୁ ସେ।
ଆଲୋ ଏ, ଝିଅ ଦେଇଥିଲୁ, ଏବେ ଯୌତୁକ ବି ଦେଇଦେଲୁ, ଆଉ ଆଣ୍ଟା କରି କାଁ ଠିଆ ହେଇଛୁ? ଆଁ, ଦିନା ଗଛା ତାକୁ ସମୁଦି ସମୁଦି ଡାକିକି ତା ବେକରେ ଝୁଲି ପଡ଼ିବୁ, ଯା।
ମୁଁ କଣ କହୁଥିଲି କି ସେ ଟଙ୍କା ତାକୁ ଦେଇଦିଅ, ସେ ପଳେଇଯିବ। ମୋ କଥା ଶୁଣ।
ପାଟି କରନା, ପାଟି କରନା। ମୋ ମୁଣ୍ଡକୁ ପିତ ଚଢ଼ିବା ପୂର୍ବରୁ ବୋହୂକୁ ନେଇ ଚୁପଚାପ ଏଠୁ ଚାଲିଯାଅ। ଜଲ୍ଦି ଚାଲ, ବୋହୂ ନେଇକି ଯାଅ, ଚାଲ। ଏ ବୋହୂକୁ ଧରି ଯା। ଏ ଦିନା ଗୋଛାୟତ, ଆଉ ଆଣ୍ଡା କରି କେଣ ଠିଆ ହେଇଛୁ? ଆଉନୁ, ସମୁଦି ସମୁଦି ଡାକିକି ମୋ ଛାତିକି ଝଡ଼ିକି।
ନାଇଁ ସାନ୍ତେ, ନାଇଁ।
ନାଇଁ, ଆ।
ନାଇଁ ସାନ୍ତେ।
ଶଳା, ତମେ ଏମିତି ଇଏ ହେଲ ଯେ ଶଳା ଲାଷ୍ଟରେ ମୋ ସ୍ତ୍ରୀ ଆଉ ବୋହୂ ସହିତ ଭାବ ବିରତି ଲଗେଇଦେଲ ନା?
ନାଇଁ ସାନ୍ତେ, ନାଇଁ। ମା ସାନ୍ତାଣୀ ରାଣ ନିୟମ ପକେଇ ଆମକୁ ଟଙ୍କାଟା ରଖିବା ପାଇଁ କହିଲେ।
ଆଉ ତୁ ଶଳାଟି ଅଟା ଚିଟାକୁ ଛାତିରେ ଜାବୁଡ଼ି ବସିଲୁ।
ଏ ନନ୍ଦଲାଲା।
ପିତାଶ୍ରୀ।
ଦେଖିଲୁ, ଏ ଗୋଛାୟତ ପରିବାରର କେତେ ବାକି ଅଛି ଦେଖିଲୁ।
ମାନେ ହିସାବ ତ?
ହଁ, ଦେଖେ।
ଦେଖୁଛି ପିତାଶ୍ରୀ।
ଦେଖ।
ପିତାଶ୍ରୀ, ଗୋଛାୟତ ଘର ତ?
ଗୋଛାୟତ ଘର ଦେଖେ।
ଗୋଛାୟତ ଘର, ଗୋଛାୟତ ଘର। ହଁ ପିତାଶ୍ରୀ, ଆଗରୁ ନେଇଥିଲା 5 ଲକ୍ଷ, ସୁଧ ଆସିକି ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,58,000, ଆଉ ମୋଟ ହେଲା 12,58,000।
ଏ ଦିନା ଗୋଛାୟତ, ଦେ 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 ଦେ, ମୋ ଟଙ୍କା ଦେ।
ନାଇଁ ସାନ୍ତେ, ଜମିବାଡ଼ି ଯାହା ଥିଲା ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଏବେ କଣ କୁଲା ବାଉଁଶିଆ ବିକି ଆମେ ଚଳୁଛୁ। ଏତେ ଗୁଡ଼ାଏ ଟଙ୍କା ଆମେ ଦେବୁ କେମିତି ସାନ୍ତେ?
ଆବେ ମୁଁ କେମିତି କହିବି? ଶଳା ଟଙ୍କା ନେଇଥିଲ, ଟଙ୍କା ଦବ। ଏ ଦିନା ଗୋଛାୟତ, ଧର୍ମକୁ ସାକ୍ଷୀ ରଖି ତୋ ପୁଅ ପାଠ ପଢିବା ପାଇଁ ମୋଠୁ ଟଙ୍କା ନେଇଥିଲୁ, ଆଉ କହିଥିଲୁ ତୋ ପୁଅ ଚାକିରି କଲା ପରେ ମୋ ଟଙ୍କା ସୁଝିଦେବୁ। ଆଉ ଚୁକ୍ତି ଅନୁସାରେ ଟଙ୍କା ଯଦି ନ ସୁଝିବୁ, ତାହେଲେ ତୁ ମୋ ଜମି ଚାଷ କରିବୁ। କହ ଦିନା ଗୋଛାୟତ, ତୁ ମୋ ପଇସା ଦେବୁ ନା ଗୋତି ଶ୍ରମିକ ହୋଇ ମୋ ଜମିରେ ଚାଷ କରିବୁ, ନା ପଇସା ନ ଦେଇ ଧର୍ମକୁ ଫାଙ୍କି ଦେବୁ?
ନାଇଁ ସାନ୍ତେ, ନାଇଁ। ମୁଁ ମରିଯିବି ପଛେ, ହେଲେ କେବେ ବି ଧର୍ମଦ୍ରୋହୀ ହେବିନି। ମୁଁ କାନ୍ଧରେ ଜୁଆଳି ପକେଇ ଗୋତି ଶ୍ରମିକ ହୋଇ ଆପଣଙ୍କ ଜମିରେ ଚାଷ କରିବି।
ବାପା।
ଚଇତା।
ଏ ଚଇତାଟା ପରା ବଞ୍ଚିଛି। ପିତୃପୁରୁଷ ଉଦ୍ଧାର ପାଇଁ ଭଗୀରଥ ପରା ଗଙ୍ଗାକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଯାଇଥିଲେ।
ଚଇତା।
ପିତୃ ସତ୍ୟ ପାଳନ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ପରା 14 ବର୍ଷ ହସି ହସି ବନବାସ ଯାଇଥିଲେ। ହେଲେ ମୋ ପିତାଙ୍କ ଧର୍ମ ରକ୍ଷା ପାଇଁ ମୁଁ ଆଜି ମୋ କାନ୍ଧରେ ଜୁଆଳି ପକେଇବି।
ପତି ଧର୍ମ ପାଳନ କରିବା ପାଇଁ ମା ସୀତା 14 ବର୍ଷ ବନବାସିନୀ ହେଇଥିଲେ। ପତି ଧର୍ମ ପାଳନ କରିବା ପାଇଁ ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରିଥିଲେ। ସେ ପ୍ରତି ଧର୍ମ କରିବା ପାଇଁ ମା ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଆଉ ମୁଁ ବି ମୋ ପତି ଧର୍ମ କରିବା ପାଇଁ କାନ୍ଧରେ ଚୁଆଳି ପକେଇବି।
ଆସନ୍ତୁ ପଣ୍ଡା ସାଆନ୍ତେ, ବଳଦ ବେକରେ ଦଉଡ଼ି ବାନ୍ଧିଲା ପରି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି
ଘୋଷାଡ଼ି ଘୋଷାଡ଼ି
ନେଇଯାଆନ୍ତୁ।
ଆସନ୍ତୁ ପଣ୍ଡା ସାଆନ୍ତେ।
ଆସନ୍ତୁ ପଣ୍ଡା ସାଆନ୍ତେ।
ପିତାଶ୍ରୀ, କାଲି ହଉଛି ଅକ୍ଷି ତୃତୀୟା। ହଁ ପିତାଶ୍ରୀ, ତମେ ଅଖି ମୁଠି ବୁଣିବ ଆଉ ମୁଁ ଏମାନଙ୍କ ବେକରେ ଲଙ୍ଗଳ ପକେଇ ହଳ କରିବି। ଅବଶ୍ୟ ବ୍ରାହ୍ମଣକୁ ଲଙ୍ଗଳ ଧରିବା ମନା, ତଥାପି ମୁଁ ଧରିବି ପିତାଶ୍ରୀ। ତମେ ଅଖି ମୁଠି ବୁଣିବ ଆଉ ଏ ଦିଟାକୁ ମୁଁ ହଳ ବୁଲେଇ ବୁଲେଇ ମରିବି ପିତାଶ୍ରୀ।
ଜନମ ମରଣ ସବୁ ଉପରବାଲାର। ମୋ ପିତାଙ୍କ ଧର୍ମ ରକ୍ଷା ପାଳନ କରିବା ପାଇଁ ମୁଁ ଯଦି ମରିଯାଏ, ତାହେଲେ ସେଇ ଭାଗବତର ଅମୃତବାଣୀ ଦିପଦ ଗାଇବି, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ପଡୁଛି ଭାଙ୍ଗୁଛି ଶୂନ୍ୟତାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ଋତୁ ଚକ୍ରରେ ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ହିଁ ଅଧର୍ମର ବିନାଶ କରିବ। ତୁ ମଲାବେଳେ ନା ଥିବ ଗଙ୍ଗା ଜଳ, ନା କହିବାକୁ ଥିବ ଆକୃଷ୍ଟ ବୋଲି ଯାଉ ଯିବ।
ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦୈବ କରିଛି ବରାଦ, ମଣିଷ ପଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ଗୋଟି ଗୋଟି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ଗୋଟି ଗୋଟି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମରିଯିବୁ ସାତେ, ମରିଯିବୁ। ପାଣି, ପାଣି ଟୋପେ ଦିଅନ୍ତୁ ପଣ୍ଡା ସାତେ, ପାଣି ଟୋପେ ଦିଅନ୍ତୁ।
ପିତାଶ୍ରୀ,
ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ। ମୁଁ ଆପଣଙ୍କ ବିଲରେ ଚାଷ କରିବି, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ବାପା, ତମେ ଚାଲିଯାଅ ବାପା, ଚାଲିଯାଅ, ତମେ ଚାଲିଯାଅ।
ଆବେ ଶୁଣ, 7 ମାଣ ବିଲ 7 ଦିନ ଭିତରେ ଚାଷ କରିବା ଦରକାର। ମନେ ରହିଲା ଯେମିତି, 7 ଦିନ ଭିତରେ 7 ମାଣ ଜମି ଚାଷ କରିବା ଦରକାର। ଆଉ ଯଦି ନ ହୁଏ, ଶଳା ତମ ତିନିଟାର ଜିଅନ୍ତା ସମାଧି ଏଇଠି ଦେଇଦେବି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ସୁଜ୍ଞାନୀ ସୁଜ୍ଞଜନ ହେ ଗୋବିନ୍ଦ। ନନ୍ଦଲାଲାର ଭାଗବତ ପୁଣି କହିଲା।
କଣ କହିଲା?
କହିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ହରି ବୋଲ।
ବାପା, ଏ ଚୈତି,
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ,
ଚାଲିଯାଅ ବାପା, ଚାଲିଯାଅ।
ଚାଲିଯାଅ।
କୁଆଡ଼େ ଯିବି ରେ ମା? ଏଠି ପେଟରେ ଭୋକ, ଦେହରେ ଯନ୍ତ୍ରଣା। ପେଟର ଭୋକକୁ ସହି ପାରୁନି, ଦେହର ଯନ୍ତ୍ରଣାକୁ ସହି ପାରୁନି। ପୁଅରେ।
ବାପା,
3 ଦିନ ହେଲା ମୁଁ କିଛି ବି ଖାଇନି।
ବାପା,
ମୋ ଭୋକକୁ ସମ୍ଭାଳି ପାରୁନି ଆଉ। ତମ ଦୁଇ ଜଣଙ୍କୁ ମଧ୍ୟ ମୁଁ କିଛି କହିପାରୁନି। ଆରେ ଚାଲ, ସେ ରାକ୍ଷସ କବଳରୁ ମରିବା ଅପେକ୍ଷା ଆମେ ବିଷ ପିଇ ମରିଯିବା।
ହଁ ବାପା, ତମେ ଠିକ କଥା କହିଛ ବାପା। ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ଏଇ, କାହିଁକି ସେମିତି କହୁଛ? କାହିଁକି ସେମିତି କହୁଛ? ଆରେ, ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଇଛ? ଶ୍ରବଣ କୁମାର ତାଙ୍କ ବୃଦ୍ଧ ବାପା ମାଙ୍କୁ କାନ୍ଧରେ ନେଇ ତୀର୍ଥ ଯାଇଥିଲେ। ହେଲେ ଆମେ କଣ ଆମ ବାପା ପାଇଁ ଖାଇବା ଯୋଗାଡ଼ କରିପାରିବାନି?
ଆଲୋ, ମୁଁ କଣ କରିବି ତୁ କହୁନୁ।
ଏ ଆଜି ହଉଛି ଅକ୍ଷୟ ତୃତୀୟା। କେତେ ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ଭାସୁଥିବ। ଚାଲୁନ, ଆମେ ସେମାନଙ୍କୁ ହାତ ପତେଇ ପିଠା ମାଗିବା ଆଉ କହିବା,
ଏ ବାବୁ ବାବୁଆଣୀ ମାନେ, ପେଟର ଭୋକକୁ ସହି ହଉନି, ବାପାଙ୍କ କଷ୍ଟକୁ ଆଉ ଦେଖି ହଉନି। ଏ ବାବୁ ବାବୁଆଣୀ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ଏ ବାବୁ ବାବୁଆଣୀ ମାନେ, ପେଟର ଭୋକ ସହି ହଉନି କି ଆମ ବାପାଙ୍କ କଷ୍ଟ ସହି ହଉନି, ଆମକୁ ଗଣ୍ଡେ ପିଠା ଦିଅନ୍ତୁ, ଦିଅନ୍ତୁ ବାବୁ ବାବୁଆଣୀ ମାନେ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ଭଁବର ଦାଉରେ ଚଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ଦବରେ କାଳିଆ, କେତେ ପାପରେ ନବରେ କାଳିଆ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ମିଛର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।